କୋଭିଡ ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5 ମାସ ପାଇଁ ଘୋଷଣା କରିଥିବା ମାଗଣା ଖାଦ୍ୟଶସ୍ୟ ଯୋଗାଣ ଓଡ଼ିଶାର ଗରିବଙ୍କ ପାଇଁ ସଞ୍ଜୀବନୀ ସଦୃଶ। ସମଗ୍ର ଦେଶରେ 80 କୋଟି ଲୋକ ଲାଭବାନ ହେବେ ଓ ଏଥିପାଇଁ 90,000 କୋଟି ବ୍ୟୟ ବରାଦ ହୋଇଛି। ରାଜ୍ୟରେ ମଧ୍ୟ ସମସ୍ତ ରାସନ କାର୍ଡଧାରୀ ଏଥିରେ ଉପକୃତ ହେବେ। ଯାହାର ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ରାସନ ଯୋଗାଇବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ବିଜେପି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି।
3 କୋଟି 24 ଲକ୍ଷ କୃଷକ, ଶ୍ରମିକ ଏବଂ ଗରିବଙ୍କ ପାଇଁ ଆଗାମୀ 5 ମାସ, ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିକୁ 5 କେଜି ଚାଉଳ କିମ୍ବା ଗହମ, ପ୍ରତ୍ୟେକ ପରିବାରକୁ 1 କେଜି ଡାଲି ଯୋଗାଇବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାହା ପ୍ରକୃତ ପକ୍ଷେ ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ଇଏ ସଞ୍ଜୀବନୀ ସଦୃଶ।